ନାଁ ଗନ୍ଧ ନାହିଁ, ହେଲେ ଓଡ଼ିଶାରେ କିନ୍ତୁ ଧାଇଁ ଧାଇଁ ଖସୁଛି ବେକାରୀ ହାର। ସଂସଦରେ କେନ୍ଦ୍ର ସରକାରଙ୍କ ତଥ୍ୟ ନା ସିଏମ୍ଆଇ ସର୍ଭେ ରିପୋର୍ଟ, କିଏ ଠିକ୍ ତାକୁ ନେଇ ଦ୍ୱନ୍ଦ୍ୱ। ବିରୋଧୀ କହିଲେ ପ୍ରାୟୋଜିତ ରିପୋର୍ଟ, ଜବାବ ରଖିଲା ବିଜେଡି। ରହସ୍ୟ ଘେରରେ ଯୋଡ଼ାର ଲେଡି ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ। ଜିରୋ ନାଇଟ୍କୁ ଜବରଦସ୍ତ ସେଲିବ୍ରେସନ କଲେ, ହେଲେ ନୂଆବର୍ଷରେ ମିଳିଲା ମୃତଦେହ। ପ୍ରେମିକଙ୍କ ପ୍ରତାରଣା ନେଇ ପୂର୍ବରୁ ଦେଇଥିବା ଏତଲା ବଢ଼ାଇଲା ସନ୍ଦେହ, ଛାନଭିନ୍ କରୁଛି ପୋଲିସ। ଅସନ୍ତୁଷ୍ଟ କି ଭର୍ତ୍ତୃହରି? ବିଜେଡି ପ୍ରତିଷ୍ଠା ଦିବସରେ ଅନୁପସ୍ଥିତିକୁ ନେଇ କଳ୍ପନା ଜଳ୍ପନା। ସେଦିନ କେଉଁଠି ଥିଲେ ପିନାକୀ ବୋଲି ପାଲଟା ପ୍ରଶ୍ନ କଲେ କଟକ ସାଂସଦ। କହିଲେ ଖୁବ୍ ଶୀଘ୍ର ଖୋଲିବି ଚାରି ପ୍ରସଙ୍ଗ। ତେବେ ପାଟଶାଣୀଙ୍କ ଆଲିଗଡ଼ ତାଲା ଉପାଖ୍ୟାନକୁ ନେଇ ଚର୍ଚ୍ଚା। ବିଜେପି ଫୋକସରେ ଲୋକସଭା ସିଟ୍। 24 ନିର୍ବାଚନରେ ଓଡ଼ିଶାରୁ 16 ଆସନ ଜିତିବାକୁ ପଦ୍ମ ଦଳର ଲକ୍ଷ୍ୟ। ହେଲେ ଜିତିଥିବା 8 ସିଟ୍ରୁ କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ଓ ବାଲେଶ୍ୱରରେ ସ୍ଥିତି ଦୁର୍ବଳ ନେଇ ଗଣମାଧ୍ୟମରେ ରିପୋର୍ଟ। ସବୁଠି ଦଳର ସ୍ୱତନ୍ତ୍ର ରଣନୀତି। ଡ୍ୟୁଟି ଖିଲାପୀ ଶିକ୍ଷକଙ୍କୁ ଗଣଶିକ୍ଷା ବିଭାଗର ସମୁଚିତ ଶିକ୍ଷା। ବିନା କାରଣରେ ସ୍କୁଲ ଆସୁନଥିବା ମାଲକାନଗିରିର 10 ଶିକ୍ଷକଙ୍କୁ ଚାକିରିରୁ ବିଦା କଲେ ଡିଇଓ। ଅଭ୍ୟାସଗତ ଅନୁପସ୍ଥିତି ପାଇଁ ରାଜ୍ୟର 154 ପ୍ରାଥମିକ ଶିକ୍ଷକଙ୍କୁ ସୋ କଜ୍ ନୋଟିସ୍। ସଠିକ୍ ଥିଲା କେନ୍ଦ୍ରର ବିମୁଦ୍ରୀକରଣ ନିଷ୍ପତ୍ତି, ପ୍ରକ୍ରିୟାର ସମ୍ପୂର୍ଣ୍ଣ ଅନୁପାଳନ ହୋଇଥିବା କହି ମୋହର ମାରିଲେ ସୁପ୍ରିମକୋର୍ଟ। ବିରୋଧରେ ସମସ୍ତ 58ଟି ଯାକ ଆବେଦନ ଖାରଜ। 2016 ନଭେମ୍ବର 8ରେ ହୋଇଥିଲା ଡିମନିଟାଇଜେସନ ଘୋଷଣା। ଏବଂ ଚାଲିଗଲେ ମୋତିମହଲର ରାଣୀ। ଜୟପୁରର ଶେଷ ରାଣୀ ତଥା ରାଜମାତା ରମା କୁମାରୀ ଦେବୀଙ୍କ 90 ବର୍ଷରେ ଦେହାନ୍ତ। ରାଜକୀୟ ପରମ୍ପରାରେ ଶେଷକୃତ୍ୟ। ଅନ୍ତିମ ଯାତ୍ରାରେ ସାମିଲ ହେଲେ ଶହ ଶହ ପ୍ରଜାତୁଲ୍ୟ ଜନତା।